ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, welcome back to my channel Rashmi Odia blog. ତ ସାଙ୍ଗମାନେ, ବ୍ଲଗ୍ ଷ୍ଟାର୍ଟରୁ ହିଁ ଆପଣମାନେ ଦେଖୁଛନ୍ତି, ହବି ଆଣ୍ଠେଇ ପେଟେଇ ପୁରା ଚକା ପକେଇ ବସେଇକିରି ଗୋଟେ ପଣସ ଧରିକିରି କାଟି ତ ଲାଗିଛନ୍ତି। ଗଲା ଆଉ ହେଲା କୁନ୍ଥେଇ କୁନ୍ଥେଇ ତାକୁ ପୁରା ତାଙ୍କ ଛୁରୀରେ ପନିକିରେ କାଟିଦେଲେ ସୁବିଧା ହୁଅନ୍ତା, କିନ୍ତୁ ତାଙ୍କେ ପନିକିରେ ତାଙ୍କୁ ସୁବିଧା ଲାଗେନି, ତାଙ୍କ ଛୁରୀରେ ହିଁ ସୁବିଧା ଲାଗେ। ତ ମୁଁ କହୁଛି, ତମେ ଯାହା କରିବ କରିବ, ମାତ୍ର ମୋ ଛୁରୀଟା ଭାଙ୍ଗିବାକୁ ନ ହବ ଯେମିତି। ଗୋଟେ ବଡ଼ ଛୁରୀ ହେଲେ ଅଛି, ତାଙ୍କୁ ନା ଏଇଟାରେ କାଟିଗଲି, ତାଙ୍କର ହଟ। ଆଉ ମୁଁ କହିଲି, ତମେ କି ହଟ ଲଗେଇଛ ଲଗ, ମାତ୍ର ମୋ ଛୁରୀ ଯେମିତିକି ଭାଙ୍ଗିବନି। ତ ମାତ୍ର କାଟି ପକେଇଲେ ଏକା। ଏ ବର୍ଷର ପ୍ରଥମ ପଣସ ଖିଆଟା ଆମ ଘରେ ହବ 2026ରେ ପଣସ ଖିଆ। ଆଉ କେଉଁ କେଉଁ ସାଙ୍ଗମାନେ ଅଲରେଡ଼ି ପଣସକୁ ଭାଜିକି ତରକାରୀ କରି ଡାଲମା କରିକିରି ଝିକି ସାରିଲେଣି କହିବେ। ଆଜି ଏଇଟା ତ କଟା ହେଇଯାଇଥିଲା ଗୋଟେ ଦିନ ଆଗରୁ, ଭାବି ସବୁ କାଟି ଦେଇଥିଲେ। ତାପରେ ନେକ୍ସଟ ଡେ ପାଇଁ ସବୁ ରୋଷେଇ ହେବ ବୋଲି ପଣସ ଭଜାଟା ଏକା କରିବି ମୁଁ। ତ ମୁଁ କହିଲି, ତମେ ସବୁ କ'ଣ କର, ସାଇଜ୍ ସାଇଜ୍ କାଟିକି ରଖିଦିଅ, ଯେତେବେଳେ ଯେଉଁଟା କରିବାର ମୁଁ ସେ ସାଇଜ୍ରେ ସବୁ କାଟିବି। ତ ତାଙ୍କେ ମାଛ କାଟିଲା ପରି ଏକା ବଢ଼ିଆ ସୁନ୍ଦର ସୁନ୍ଦର ସବୁ ପିସ୍ କାଟିକି ରଖିଦେଇଛନ୍ତି। ମୁଁ ତାଙ୍କୁ କହୁଥିଲି ଦୂରରୁ ଏକା ଯେ, ମୁଁ କହିଲି ଦୂରରୁ ବଇଛି ଯେ ମୋତେ ରୋହି ମାଛ କାଟିକିରି ରଖିଲା ପରିକା ଦିଶୁଛି ନା। ବିଲେଇ ନାନୀ କେବେଠୁ ମାଛ ଖାଇନା, ତମ ଆଖି ଯା ଖାଲି ମାଛ ଏକା ଯୋଉଟା ଦିଶିଲାଣି, ପଣସ ହେଲେ ମାଛ ଏକା ଦିଶିଲାଣି। ତ ଏବେ ନେକ୍ସଟ ଡେ ହେଇଯାଇଥିଲା, ଆଉ ସେଦିନ ଖାଲି ପଣସ କଟାରେ ଏକା ସରିଯାଇଥିଲା ଗଲା ଦିନଟା ହେଲା। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଏ ବର୍ଷର ପ୍ରଥମ ପଣସ, କଞ୍ଚା ପଣସ ଖିଆ ହେବ। ହବି ତ କେତେ ସୁନ୍ଦର କାଟି ଦେଇଥିଲେ, କାଟିକି ମୁଁ ଫ୍ରିଜ୍ ରଖିଦେଇଛି। ପଣସ ପ୍ରାୟ ମୋତେ କିଣିବାକୁ ପଡ଼େନି ଏଇଠି। ମୋତେ କୌଣସି ମାହାଳିଆ ଖାଇ ଖାଇ ପଣସ ପୁରା ବିଜାର ହେଇଯାଏ। ତ କେତେ ସୁନ୍ଦର କଷି ପଣସଟା ହବି ନେଇକି ଆସିଥିଲେ, ତ ତାକୁ ସେଥିପାଇଁ କାଟିଲେ। ଏଇଠି ଦୋକାନ ଯାକରେ ମଧ୍ୟ କାଟିକି ଦିଅନ୍ତିନି, ଏମିତି ଫଡ଼ା କରି ଦେଇ ଦିଅନ୍ତି, କିନ୍ତୁ ଚୋପା ଫୋପା ଛଡ଼ାନ୍ତିନି। କେଉଁ କେଉଁ ଏରିଆରେ ଛଡ଼ାନ୍ତି, ଆମର ତ ଏଇଠି ଇଣ୍ଡିଆ ନିଅ ବୋଲି କହୁଛନ୍ତି। ଗୋଟା ଛୋଟ ଛୋଟ ମିଳେ, ନହେଲେ ଏମିତି ଖଣ୍ଡ କରି ଦେଇଦେବେ, ଆଉ ସେ ଚୋପା ତାଙ୍କେ ଛଡ଼ାନ୍ତିନି। ଏଇଟା କେତେ ଅଠା ଥିଲା ପଣସରେ, ଭଲ ପଣସଟା ହେଇଥିବ ବୋଲି ଭାବୁଛି। ଆଜି ପଣସ ଟିକେ ଭାଜିବି, ଚାଉଳ ଚୁନା ତ ଅଛି, ଅଦା ରସୁଣ ବଟା ସବୁ ପକେଇକି ସିଝେଇକିରି ଭାଜିବି ଆଉ ହେଲା। ଆଉ ଗୋଟେ ଦିନ ତରକାରୀ ହେବ ଏମିତି। ଆଉ ପଣସ ଗୋଟା ମୁଗ ପକେଇ ତରକାରୀ କଲେ ହେବ। ପଣସ ତ ଘାଣ୍ଟ ତରକାରୀରେ ମଧ୍ୟ ବଢ଼ିଆ ଲାଗେ। ଟିକେ ଚଣା ପତ୍ରେ ବାଟୁଳାଟା ଚଣା ପକେଇକିରି, ଆଳୁ ବାଇଗଣ ଚଣା ସବୁ ପକେଇକିରି ପଣସ ପକେଇ ତରକାରୀ କଲେ ବଢ଼ିଆ ଲାଗେ। ତ ଏବେ କିନ୍ତୁ ଆଜି ଭାଜିବି ପଣସ। ଆଉ ମାଛ ଆଣିକି ସଫାସଫି କରିଦେଇଥିଲି, ରଖିଦେଇଥିଲି ମୁଁ ଫ୍ରିଜ୍ରେ। ଆଜି କରିବି ମାଛ, ଭାକୁର ମାଛ ଆଣିଥିଲି, ତ ଭାଜିକି 2 ପିସ୍ ଖାଇଥିଲି। ଆଜି ମୁଣ୍ଡ ଲାଞ୍ଜ ଗଣ୍ଡି କେତେ ସାରା ମାଛ ଅଛି, ତ ଭାକୁର ମାଛର ଝୋଳ ଏକା କରିବି। ଆଉ କରିକି ଖିଆ ହେବ। ଲଞ୍ଚ ସବୁ ଗୋଟେ ଗୋଟେ ବନେଇ ଷ୍ଟାର୍ଟ କରି ଭାତ ଆଗ ବସେଇଦେବି। ସଫାସଫି କରିଦେଇଛି ତ ତାର ଟେନସନ୍ ନାହିଁ କିଛି। ଆଉ ଦେଖ, ସଫା କର ଆଗରୁ ଆଣି ରଖିଥିଲି ମାଛ ମାନେ। ଏଥର ଭାକୁର ମାଛଟା ନା 2 କେଜିଆ ଭାକୁର ମାଛଟା ଆଣିଥିଲି, କିଲେ 900 ଏମିତି ଥିଲା। ଆଉ ଓ ତାର ଆହୁରି ସକାଳୁ ରଖିଲିନି ଯେ ଆହୁରି ସେ ଆଇସ୍ ଯାଇନି, ପାଣି ଟିକେ ପକେଇଦେଲେ ପଳେଇବ, ଡିଫ୍ରଷ୍ଟ ଆହୁରି ହେଇନି। କ'ଣ କହିବ କୁହ? କେଡ଼େ ଲାଞ୍ଜ ଦେଖନ୍ତୁ, 2 କିଲିଆ ଭାକୁର ମାଛର ଲାଞ୍ଜ। ତ ସେ ମୁଣ୍ଡ ଲାଞ୍ଜ ଦେଖିକି ମୋତେ ଝୋଳ ଖାଇବା ପାଇଁ ଇଚ୍ଛା ହେଇଗଲା। ଭାକୁର ମାଛ ତ ମୋର ଝୋଳ, ଫୁଲକୋବି ଆଳୁ ପକେଇକି ଝୋଳ ହେବ, ମାଛ ଝୋଳ। ଅଳ୍ପ ଟିକେ ଫୁଲକୋବି ପକେଇ ଆଳୁ ପକେଇ। ଆଉ ଏ ରହିଲା ଭାକୁର ମାଛର ପିସ୍, ଅଳ୍ପ ଦିନ ଭାଜିଥିଲି, ଆଉ ଏତିକି ଥିଲା। ମଝିରେ କେତେ ଦିନ ହେଲା ବ୍ଲଗ୍ ସବୁ, ସେ ବ୍ଲଗ୍ ସବୁ ଥିଲା ନା, ସବୁ ତ ଏଡ଼ିଟିଂ କରିକି ପକାଉଥିଲି, ସେଥିପାଇଁ ଆଉ ବ୍ଲଗ୍ ବନେଇ ନଥିଲି। ଆଉ ଥରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ଭାକୁର ମାଛର ଫୁଲକୋବି ଆଳୁ ପକେଇ ଝୋଳ କରିବା, ପଣସ ଭାଜିଆ, ତାପରେ ଭାତ ଗୋଟେ। ଆଉ ତ ସାଙ୍ଗମାନେ, ପଣସ ଭଜା ଖାଇବାକୁ ହେଲେ ତ ପ୍ରଥମେ ପଣସକୁ ସିଝେଇବାକୁ ପଡ଼ିବ। ସେଥିପାଇଁ କ'ଣ କଲି, କୁକରଟା ନେଇଗଲି, ତାପରେ ପଣସ ଯାକ ସବୁ ପକେଇଦେଲି। ପଣସର ନାକକୁ ଛାଡ଼ିକିରି ବାକି ସବୁ ଭର୍ତ୍ତି ହେଲା ଯାଇ ପାଣି ପକେଇଦେଲି। ତାପରେ ଲୁଣ ହଳଦୀ ଢାଳିଦେଲି। ଆଉ ଲୁଣ ହଳଦୀ ଢାଳିକିରି ପଣସକୁ ସିଟି ମାରିଦେବି ଯେ ଖାଲି ସୁଁ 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 ହେଲେ କାଢ଼ିଦେବା କଥା। ଜୋର ଜୋରିଆକି ସିଟି ମାରିଦେଲେ ପଣସ ପୁରା ଗୋଳି ହେଇଯିବ। କଡ଼େଇରେ ହେଲେ ସିଝେଇଲେ ହବ, ହେଲେ କିସ ଏ ପଣସକୁ ସିଝେଇକିରି ଟାଇମ୍ ଲସ୍ କରିବି, ତାପରେ କିସ ନା ଗ୍ୟାସ୍ ଲସ୍ କରିବି। ମଟନ ଚିକେନ କ୍ଷୀରି ହେଇଥିଲେ ସିନା ଗୋଟେ କଥା, ଏ ପଣସକୁ ଏତେ କିସ ପାଇଁ ପଟୁଆର? ସେଥିପାଇଁକା ଗ୍ୟାସ୍ରେ କୁକର୍ରେ ଧୁଡ଼ଧାଡ଼ କରି ସିଝେଇକିରି କାଢ଼ିଦେବା କଥା। ତାପରେ ଏଇଠି ତ ସିଏ ସିଝୁଛି ଗଲା, ଏପଟେ ମୁଁ ପଳେଇ ଆସିଲିଣି ଭାକୁର ମାଛରେ ଲୁଣ ହଳଦୀକୁ ମାଲିସ କରିବା ପାଇଁ। ତ ଭାକୁର ମାଛ ତ କେଡ଼େ କେଡ଼େ ସାଇଜ୍ ଯାକ ଦେଖୁଛ ନା, ମୁଣ୍ଡଟା ବାପା ମା ଗୋଟେ ମୁଣ୍ଡ ଖାଇଦେଲା ଆଉ ଗଲା।
ପୁରା ତଣ୍ଟି ଯାଇ ନାହିଁ, ନାକ ଯାଇ ପୁରା ଚୁଣ୍ଟି ହେଇଯିବ ହେଲା। ଆଉ ନା ଆଉ ଓଭରଫ୍ଲୋ ହେଲା, ଆହୁରି ଲାଞ୍ଜଟା ଖାଇବାର ଅଛି ହେଲା। ମୋର ତ ମାଛ ମୁଣ୍ଡ ଲାଞ୍ଜ ହେଇଗଲେ ଭାଇ ଆଉ କିଛି ଦରକାର ଏକା ନାହିଁ ମୋତେ। ଆଉ ମୁଣ୍ଡ ଲାଞ୍ଜ ନ ଖାଇଲେ ମୋତେ ଲାଗିବନି ଯେ ମାଛ ଖାଇଲା ପ୍ରିୟା ହେଲା। କେତେ ସରଧାରେ, କେତେ ପୁରା ଆଦରରେ ମାଛ ଯାକୁ ମୁଁ ତେଲ ହଳଦୀ ଲଗେଇକିରି, ଏ ତେଲ କହୁଛି, ଲୁଣ ହଳଦୀ ଗୋଳେଇକି ଦେଇକିରି ରଖିଥିଲି। ତାପରେ ମୋର ଏ ବଡ଼ କଡ଼େଇରେ ଆଜି ମୁଁ କରିବି। ମୋର ଟ୍ରାଇପ୍ଲାଇ ଇଣ୍ଡସ୍ ଭ୍ୟାଲିର ଷ୍ଟେନଲେସ୍ ଷ୍ଟିଲ୍ କଡ଼େଇଟା, ଏଥିରେ କରିବି ଫୁଲକୋବି ଆଉ ଭାକୁର ମାଛର ଝୋଳ। ପଇଲେ ତ ଖାଲି ଘାଇଁ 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 ଶହେ ଶହେରେ ଉଡ଼ିବ। ଆଉ କିସ ଏ ବଢ଼ିଆ ଲାଗିବ ଜାଣିଛ ନା? ନିଏ ନ କରିଥିବ ହେଲେ କରିକି ଖାଇବ। ଆଉ କିଏ କିଏ ଯଦି ଖାଇଥିବ ହେଲେ ମୋତେ ନିଶ୍ଚୟ କମେଣ୍ଟ କରିକି କହିବ। ତାପରେ କିସ କଡ଼େଇରେ ତ ଢାଳି, ପାଟି ତ ଲାଗିଗଲାଣି ମାଛକୁ ଦେଖିକିରି, ଲାଳ ଗଡ଼ିଗଲାଣି ହେଲା। ଢାଳି ପକେଇଲି ସୋରିଷ ତେଲ। ତାପରେ ଗଲା ମାଛକୁ ଭାଜିବାକୁ ମାନେ ଛାଡ଼ି ଦେଇଛି ହେଲା। ସେଠି ମାଛ ଭାଜି ହେଲା ଭିତରେ କିସ ବହି ନା କ'ଣ ଏଇଠି ବାକି ଫୁଲକୋବି ଯାକୁ କାଟିବି। ଆଉ ଟିକେ ବଡ଼ ବଡ଼ ସାଇଜରେ ଫୁଲକୋବି କାଟିବେ, ଯେମିତି ତାଙ୍କର ଆଖି, ନାକ, କାନ, ପାଟି ସବୁ ଦୁଶୁଥିବ। ଗୁରୁଗୁଣ୍ଡା କରି କାଟିଲେ ବିଲକୁଲ ମଧ୍ୟ ଭଲ ଲାଗିବନି ଖାଇବାକୁ। ମାନେ କ'ଣ, ତରକାରୀଟା ଫୁଟିଲେ ନା ଫୁଲକୋବି ଯାକ ନଇଁ ହେଲେ ନା ଗୋଳି ହେଇଗଲେ ଭଲ ଲାଗେ ନା। ଅନେଇବାକୁ ଅଛି, ମାନେ ଦେଖିବାକୁ ଦୂରରୁ ତ ଜଣା ପଡ଼ିଯିବ ଯେ ମା ଫୁଲକୋବି ପଡ଼ିଥିଲା ମା ଝୋଲାରେ ବୋଲେ। ଫୁଲକୋବି, କଟି ପୋଟଳ ମଧ୍ୟ ପକେଇ ପାରିବ। ଆଉ ଆଳୁ ତ ଗଲା, ସିଏ ତ ଗଲା କି ଦୋଷ କରିଥିଲା କୋଉ ଜନ୍ମରେ, ଏ ଜନ୍ମରେ ଗଲା ସବୁଥିରେ ଗଲା ଆଳୁ ପଡ଼ିଲା ଗଲା, ତାକୁ ଗଲା ଶ୍ରାପ ମିଳିଛି ଯେ କିସ ହଉ କି ନ ହଉ ବାପା ତତେ ମାତ୍ର ସବୁଥିରେ ପଡୁରେ ତୁ ହେଲା। ତ ସିଏ ସବୁଥିରେ ଘାଣ୍ଟି ହେଲା ସେ ଆଳୁ। ଆଉ ଗୋଟେ ଅଛି ପରିବାରେ ବାଇଗଣ ହେଲା। ଆଳୁ ବାଇଗଣ ହେଇଗଲେ, ଆଳୁ ବାଇଗଣ ଟମାଟୋ ହେଇଗଲା, ଆମ ଓଡ଼ିଆ ଘରେ ଗଲା କେତେ ରେସିପି ଆମେ କରିକି ରଖିଦଉ ନା କହିବାକୁ ଅନ୍ୟ ଲୋକ ଯାହା ଭାବୁଥିବେ ଆଳୁ ବାଇଗଣରେ କିସ ରେସିପି କରୁ ବୋଲେ, ଆମେ ଶହେରେ ଶହେ ରେସିପି କରି ତାଙ୍କୁ ମାନେ ଯୋଗାଡ଼ି ଦଉ। ତ ଦେଖନ୍ତୁ, ସେଇଟା ଫୁଲକୋବି ଆଳୁକୁ ବଡ଼ ବଡ଼ କରି କାଟିକିରି ଏଇଠି ମାଛ ଗୋଟେ ଭାଡ଼ି ଭଜା ସରିଲା ପରେ ତାପରେ ଏବେ ମୁଣ୍ଡ ଯାକ ଭାଜିବି। ଆଉ ବଡ଼ ମାଛରେ ନା ଏମିତି ଭାକୁର ମାଛ ହଉ ନହେଲେ ରୋହି ମାଛ ହଉ ଆଉ ଭେଟକି ମାଛରେ ମଧ୍ୟ ଫୁଲକୋବି ପକେଇକି ଯଦି ଝୋଳ କରିବେ ମାନେ ବଢ଼ିଆ ଲାଗେ। ଆଉ ମୋର ସବୁଠୁ ଫେଭରେଟ୍ ହେଲା ଭାକୁର ମାଛରେ ଫୁଲକୋବି ଆଳୁ ପକେଇକି ଝୋଳ କଲେ, ଆଉ ନହେଲେ କଟି ପୋଟଳ ପକେଇକି କଲେ ମଧ୍ୟ ବଢ଼ିଆ ଲାଗେ ହେଲା। କଟି ପୋଟଳ କେତେ ଦିନ ହେଲା ଖାଇନି, କିଏ ଟିକେ ପଠଉନ ହେଲା। ଇଆଡ଼େ କାଇଁ କଟି ପୋଟଳ ମିଳୁନି, ମୁଁ କେତେ ଅଣ୍ଡାଳି ହେଉଛି ଯେ କହିବାକୁ ନାହିଁ। ଏବେ ଆସିବ, ଖରାଦିନ ଆସିଲେ ନା କଟି ପୋଟଳ ଆଇବ, ମୁନିଗା ଖାଇବାକୁ ମିଳିବ ଏମିତି। ଆଉ ତ ସେଠି ମାଛ ମୁଣ୍ଡ ବି ଭଜା ସରିଥିଲା ତେଲରେ। ଏବେ କ'ଣ କରିବି ନା ଫୁଲକୋବି ଯାକୁ ଭାଜିକି କାଢ଼ିଦେବା। ମାଛ ଝୋଳରେ ଟିକେ ଫୁଲକୋବିଟା ଭାଜିଦେଲେ ନା ଭଲ ଲାଗେ। ସେମିତିରେ ମଧ୍ୟ ଫୁଲକୋବି ଆଳୁ ଝୋଳ କଲେ ମଧ୍ୟ ଭାଜିଲେ ଭଲ ଲାଗେ। ହେଲେ ମୁଁ ଅଳସେଇ, କାହା କଥା ଶୁଣିବି ନା କ'ଣ, ମୋତେ ତ ଯେମିତି ଇଚ୍ଛା ହେଲା ସେମିତି ରାନ୍ଧୁଛି। ଆଉ ଗୋଟେ ଗୋଟେ ଦିନ ଭାଜିକିରି କେଡ଼େ ସୁନ୍ଦର ରାନ୍ଧିବି, ଆଉ ଗୋଟେ ଗୋଟେ ଥର ସେମିତି କଷିକି ଏକା ରାନ୍ଧି। ଆପଣମାନେ କେତେ ଜଣ କହୁଛନ୍ତି ଯେ ବିଲେଇ ନାନୀ ମା ଟିକେ ଫୁଲକୋବିଟାକୁ ନା ଭାଜିକିରି କର, ଭଲ ଲାଗିବ। ମୋତେ ହେଲେ ମଧ୍ୟ ଭଲ ଲାଗେ, କିନ୍ତୁ ଟିକେ ଅଳସେଇ ବୁଦ୍ଧି ନା। କହିଲି ପୁରା ଭେଜିଟେବୁଲ ତରକାରୀ କି ଧାଇଁ ଧାଇଁକିରି କେମିତି ହବ ଦେଖ, ଘାଇଁ ଘାଇଁକିରି କେମିତି ହବ ଦେଖ। ଆଉ ଗୋଟେ ଦିନ ମୁଡ୍ ଫୁଲ୍ ମୁଡ଼୍ରେ ଥିଲେ ବଢ଼ିଆ କରେ। ତ ଫୁଲକୋବି ଭାଜିକି କାଢ଼ିଦେଲା ପରେ ତେଲରେ ଟିକେ ଜିରା ଆଉ ଟିକେ ତେଜପତ୍ର, 2ଟା ତେଜପତ୍ର, ବାକି ତିନି ଚାରିଟା ଅଳେଇଚକୁ ପୁରା ଗୁରୁଣ୍ଡିଆ କରି କୁଟିକିରି ପକେଇଦେଲି। ତାପରେ ଆଳୁକୁ ଯେଉଁ କାଟିକିରି ଲମ୍ବା ଲମ୍ବା ଏମିତି ଟିକେ ମୋଟା ମୋଟା ଲମ୍ବା ଲମ୍ବା କାଟିଥିଲି ପକେଇଦେଲି। ତାପରେ ଟିକେ ହଳଦୀ ଗୁଣ୍ଡ ପକେଇଦେଲି। ହଳଦୀ ଗୁଣ୍ଡକୁ ଟିକେ ଭାଜିଦେବା। ଆଳୁ ତୁଲେ ଭାଜିଦେଲେ ନା ଟିକେ କଲର୍ଟା ବି ଭଲ ଆସେ, ଆଉ ତେଲ ଛିଟା ଯାକ ହାତ ଗୋଡ଼ରେ ମାନେ ପଡ଼ିବନି କି ଲାଗିବନି। ଆଉ ତାପରେ ଅଦା ରସୁଣ ବଟା। ମାଛ ତରକାରୀ ପାଇଁ ବେଶୀ ମସଲା ଭଲ ଲାଗେନି। ଅଦା ରସୁଣ ଗୋଟେ ସ୍ପୁନ୍ ପକେଇଲି ବାସ୍, ବଡ଼ ସ୍ପୁନ୍ରେ ସ୍ପୁନ୍ଟେ। ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ, ଏ ତିନିଟା ହେଲେ ପଡ଼ିଗଲା। ତାପରେ ଟମାଟୋ। ଆଉ ମାଛ ଝୋଳକୁ ଟମାଟୋ ଟିକେ ନହେଲେ ଭଲ ଲାଗିବ କି? ହଁ, ଗୋଟେ ଗୋଟେ ମାଛ ଝୋଳରେ ଅଛି ଟମାଟୋ ମଧ୍ୟ ସେ ରେସିପିରେ ନ ପଡ଼େ ବି ବଢ଼ିଆ ଲାଗେ ଯେ ତେଲ ଝାଲ ଅଛି। ମୁଁ କେତେ ସାରା ରେସିପି ମାଛର ତ ଗଲା PhD କରିଦେଇ ଗଲା ରେସିପି ଯାକ ବନେଇ ବନେଇକିରି। ଆଉ କ'ଣ ଆଉ କି ନା ମାଛ ରାନ୍ଧିବାରେ ଧୁରନ୍ଧର, ମୋତେ ବିଜାର ମଧ୍ୟ ନାହିଁ, ହାଲିଆ ନାହିଁ ହେଲା। ତ ସେ ମସଲା କଷେଇଲା ଭିତରେ ଏପଟେ ଚାଉଳ ଚୁନା ପକେଇଦେଲି, ପଣସ ସିଝି ଯାଇଥିଲା। ତାପରେ ଟିକେ ଅଦା ରସୁଣ ବଟା ଆଉ ହଳଦୀ ତ ପଡ଼ିଛି, ହଳଦୀ ପଡ଼ିବନି, ଟିକେ ଚିଲି ପାଉଡ଼ର ପକେଇଲି ଆଉ ବାକି ଅଳ୍ପ ଟିକେ ଲୁଣ ପକେଇଲି ହେଲା। ଟିକେ ପାପୁଲିରେ ପାଣି ନେଇଯିବି, ଗୋଳେଇ ଦେବି। ଚାଉଳ ଚୁନା ନଥିବ ମାନେ ରାଇସ୍ ଫ୍ଲୋରଟା ଆପଣମାନେ ଚାଉଳ ଆଉ ଜିରା ଆଉ ଅଦା ରସୁଣ ସବୁ ବାଟିକିରି ପକେଇଲେ ମଧ୍ୟ ହେବ। ମୋ ପାଖରେ ଚାଉଳ ମାନେ ଚାଉଳ ଗୁଣ୍ଡ ଅଛି ତ ଆଉ ବାଟିବାକୁ ଦରକାର ପଡ଼େନି। ଏମିତି ଫଟ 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 ସାଇଁ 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 ରେସିପି ଯାକ ବନେଇବାକୁ ହେଲେ ଏମିତି ଟିକେ ଠକ କାମ କରିବାକୁ ମାନେ ଥିବାର ଅଛି। ତ ସେଇଠି ଗୋଳେଇକି ରଖିଦେଲି, ଭାଜିବି। ତା ଆଗରୁ ମସଲାଟା କଷି ଯାଇଥିଲା, ତ ପୁରା ଫୋକସ୍ରେ ସେ ମସଲା ଡାକିଲାଣି, ବିଲେଇ ନାନୀ କିସ ସେ ପଣସରେ ଲାଗେ ନା ଆ ମତେ ଦେଖେ, ନହେଲେ ଗଲି ମୁଁ ଜଳି ପଡ଼ିଯିବି। ହେଲେ କିସ ଇଣ୍ଡସ୍ ଭ୍ୟାଲିର ବଡ଼ କଡ଼େଇଟା ଯେ ଜଳିବାର ତ ଚାନ୍ସ ଏକା ନାହିଁ। ତଥାପି ସମାନ ଟାଇମ୍ରେ ଘାଣ୍ଟା ଘାଣ୍ଟି କରିଦେଲି। ତାପରେ ମସଲାଟା ବଢ଼ିଆ ଭାବରେ କଷି ଯାଇଥିଲା। ଏବେ ସିଧା ପକେଇଦେଲି ହେଲା, ବାଙ୍କଡ଼ା ଫାଙ୍କଡ଼ା କିଛି ନାହିଁ, ସିଧା ପକେଇଦେଲି ଯେଉଁ ଭାଜିକି ରଖିଥିଲି ଫୁଲକୋବି। ଫୁଲକୋବିକୁ ଆଉ ଟିକେ ସମୟ ବାସ୍ ଟିକେ ଆଳୁରେ ଟିକେ ଘାଣ୍ଟା ଘାଣ୍ଟି କରିଦେଲା ପରେ ପାଣି ଢାଳିଦେଲି ଗଲା। ଆଉ ଯେତିକି ଝୋଳ ଖାଇବେ ସେତିକି ପାଣି ଢାଳିବେ ଆଉ ହେଲା। ମାଛ ଝୋଳରେ ଟିକେ ଝୋଳ ପାଣି ଆଉ ଫୁଲକୋବିରେ ପଡ଼ିଛି ନା, ତାର ବାସ୍ନାଟା ମଧ୍ୟ ବଢ଼ିଆ ଲାଗେ। ଟିକେ ପତଳା ଥିଲେ ହିଁ ଭଲ ଲାଗିବ ଖାଇବା ପାଇଁ। ମେଦମେଦିଆ ବୁଦବୁଦିଆ ବିଲକୁଲ ବି କରିବେନି ହେଲା, ମାନେ ଟିକେ ପତଳା ପତଳା ଥିଲେ ମାନେ ହାପୁରିବାକୁ ଗଲେ ସୁଆଦ ଲାଗିବାର ଅଛି ନା। ହାତଟାକୁ ପାଟିଟାକୁ ସୁରୁ ସୁରୁ କରି ହାପୁରି କି ସୁଆଦ ଲାଗିବ ବୋଲେ ହାପୁରିକି ଦେଖେଇ ହେଲା ସେଇଟା କି ନ ଦେଖେଇ ସେ ପାର୍ଟଟା। ଆଉ ଯେତେବେଳେ ହାପୁରି ବିଲେଇ ନାନୀର ଦେଖିବେ ଆପଣମାନେ। ତେବେ ଦେଖନ୍ତୁ, ପାଣି ଦେଲା ପରେ ପୁରା ଫୁଟି ଯାଇଥିଲା ଆଳୁ ଆଉ ଫୁଲକୋବି ଟକର ମକର। ତାପରେ ସିଧା ଲାଞ୍ଜ, ମୁଣ୍ଡ, ଗଣ୍ଡି ସବୁ ତ ପକେଇ ତା ମାଛର ଯୋଉ ଭାଜିକି ରଖିଥିଲେ। ଆଉ ଗୋଟେ 4-5 ମିନିଟ୍ ଭଲରେ ଫୁଟିବାକୁ ଦେବା, କାରଣ ମାଛ ଭିତରେ ମଧ୍ୟ ପରିବାର ଯେଉଁ ପରିବା ପାଣିର ଝୋଳ ପାଣିର ହେଲା ଟେଷ୍ଟଟା ମଧ୍ୟ ଆସିବାର ଅଛି ନା। ସେଥିପାଇଁ ମିଶିକି ସମସ୍ତେ ଖେଳ କଲେ ଏକା ଭଲ ଲାଗିବ। ଗୁଡ଼ଗୁଡ଼ିଆକିରି ମାନେ ଟକର ମକର ଫୁଟନ୍ତୁ। ତା ଆଗରୁ ମୁଁ କଞ୍ଚା ଲଙ୍କା ଚାରିଟା ଛାଡ଼ିଦେଲି, କାରଣ କଞ୍ଚା ଲଙ୍କା ଚାରିଟା ମୁଁ ଏକା ଚୋବେଇ ବୋଲି। ଆଉ ମାଛ ଝୋଳରେ କଞ୍ଚା ଲଙ୍କାଟା ନା ମନ୍ଥିକି ଯେତେବେଳେ ହାପୁରି ଆଉ ମାନେ କ'ଣ ଯେ ଖାଇବେ ନା, ତାର ଟେଷ୍ଟଟା ବଢ଼ିଆ ଲାଗେ। ଆଳୁ ଟିକେ କଞ୍ଚା ଲଙ୍କା ଟିକେ ପୁରା ମନ୍ଥିକିରି। ତ ସେଇ ସବୁ ଫୁଟନ୍ତୁ। ମୁଁ ଏଇଠି ପଳେଇ ଆସିଲି କ'ଣ ଯେ ପଣସ ଭାଜିବି। ମୋର ଏଇ ଇଣ୍ଡସ୍ ଭ୍ୟାଲିର ଫ୍ରାଇ ପ୍ୟାନ୍ଟା ହେଲା, ଏଇଟା ବହୁତ ବଢ଼ିଆ, ପୁରା କ୍ୟୁଟ୍ ହେଇଛି, ଫଟ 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 ଭାଜିବା ପାଇଁ। ଆଉ ପୁରା ହେଭି ମଧ୍ୟ ଅଛି ନା, ତାର ଲିଡ୍ ମଧ୍ୟ ହେଭି ଅଛି। ଆଉ ମାଜାମାଜି କରିବା ପାଇଁ ନା ବହୁତ ମାନେ ସାଙ୍ଗେ ସାଙ୍ଗେ ହେଇଯିବ। ଲିଙ୍କ୍ ଦେଇଦେଇଛି ମୁଁ, ଦୁଇଟା ଯାକ ପ୍ରଡ଼କ୍ଟର ଲିଙ୍କ୍ ଦେଇଦେଇଛି। ତ ଟିକେ ସୋରିଷ ତେଲ ନିଅନ୍ତୁ ନା ରିଫାଇନ୍ ତେଲ ନିଅନ୍ତୁ, ଯେଉଁଟା ବି ଆପଣଙ୍କୁ ପସନ୍ଦ, ଯେଉଁ ତେଲ ଢାଳିଏ ଢାଳିଏ। ତାପରେ ପଣସ ତ ମ୍ୟାରିନେସନ୍ ହେଇଥିଲା, ଭାଜିଦେବେ। ଆଉ ହେଲା ପେନ୍ଟାରେ ଦେଖ, ଯାହା ବି ଆପଣମାନେ ଫଟ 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 କରିପାରିବେ ହେଲା। ଆଉ ମାଜାମାଜି କରିବା ପାଇଁ ମଧ୍ୟ ଟେନସନ୍ ନାହିଁ। ତାପରେ କ'ଣ ଯେ ଛୋଟ ଫ୍ୟାମିଲି ପାଇଁ ନା ଏଇଟା ବହୁତ ବଢ଼ିଆ। ଅଳ୍ପ ଟିକେ କ'ଣ ଭଜା ଭାଜି କଲେ, ରୋଷେଇ କଲେ। ଆର ବଡ଼ ସାଇଜ୍ ବି ମିଳେ, ଏଇଟା ମିଡ଼ିୟମ୍ ସାଇଜ୍ଟା ହେଲା। ଆଠୁ ଛୋଟ ବି ମିଳେ, ଏଇଟା ମିଡ଼ିୟମ୍ ସାଇଜ୍ଟା, ନହେଲେ ଆଠୁ ବଡ଼ ମିଳେ। ଯେମିତି ଯେଉଁ ସାଇଜ୍ରେ ଆପଣମାନଙ୍କୁ ଇଚ୍ଛା, ମୁଁ ସବୁ ଜାଗାରେ ଲିଙ୍କ୍ ଦେଇଦେବି, ସେ ଲିଙ୍କ୍କୁ ଯିବେ ଆପଣମାନେ, ତାପରେ ଅର୍ଡ଼ର କରିବେ। ଆଉ ଠିକ୍ ଅଛି, ଗୋଟେ ଫ୍ୟାମିଲି ପାଇଁ ଏଇଟା ଇନଫ୍। ଯଦି ଗୋଟେ ଫ୍ୟାମିଲି ପାଇଁ ଆମର 3 ଜଣ 4 ଜଣ ରହୁଛନ୍ତି, ତାହେଲେ ଏଇଟା ଯଥେଷ୍ଟ। ଆଉ ନାଇଁ ଟିକେ ବଡ଼ ବି ମଧ୍ୟ ଆଣିବାକୁ ଇଚ୍ଛା, ତାହେଲେ ଟିକେ ବଡ଼ ମଧ୍ୟ ମଗେଇ ପାରିବେ। ଆଉ ତ ପଣସ ଶାଗ ତ ଗଲା, ଗୋଟେ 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 ଭାଡ଼ି ହେଇଗଲା। ତାପରେ ସେକେଣ୍ଡ ଭାଡ଼ି ହେଲେ ପକେଇଦେଲି, ଗଲା ହେଉଛି। ଏ ଭିତରେ ମୋର ମାଛ ଝୋଳ ଦେଖନ୍ତୁ ବନେଇକି ପୁରା ରେଡ଼ି। ଉଫ୍, କି ନାଲି ଟୁକୁ ଟୁକୁ ମୋର ଫୁଲକୋବି ଆଳୁ ମାଛ ଝୋଳ ହେଇଛି ବୋଲି ଆଉ କହିବାକୁ ନାହିଁ। ବୋଇଲେ ସାଙ୍ଗମାନେ, ମାଛ ତରକାରୀଟା କିନ୍ ନାଗିଲା କମେଣ୍ଟ କରି କହିବ ହେ। ଖାଇଲା ପରେ ନାଗିବନି ଯେ, ହେଲେ ହେଲେ କମେଣ୍ଟ କରି କହିଲେ ମୋତେ ପଡ଼ିକି ମୋତେ ବଡ଼ ଖୁସି ଲାଗିବ ହେ। ମୋର ନୁଲ ପେଟ ଖାଇ ବୋଲି ଭାବୁଛନ୍ ନା, ମୁଁ ସମସ୍ତଙ୍କ ମନ କଥା ପଢ଼ି ଦେଉଛି ଯେ, ହେଲେ ହେଲେ ମାତ୍ର ମୋର ଟିକେ ହେଲେ ଗରବ ନାହିଁ। ସାଙ୍ଗମାନେ, କିଏ କିଏ ଖାଇ ଆସନ୍ତୁ ମୋ ସହିତ ଏଇ ବର୍ଷର ପ୍ରଥମ ପଣସ ଭଜା କୁ ଭାକୁର ମାଛ ଫୁଲକୋବି ଆଳୁ ଝୋଳ। ଏକଦମ ଜବରଦସ୍ତ ଦେଖାଯାଉଛି ଝୋଳଟା, କିନ୍ତୁ ଆଗ ପଣସଟା ଖାଇବା। ବଢ଼ିଆ ହେଇଛି ପୁରା କଷି ପଣସଟା, ବଢ଼ିଆ ଲାଗୁଛି। ୟମ୍ମି। ଫୁଲକୋବି। ଆମ୍ବୁଲରେ ହାପୁରିଆରେ ଦେଖିଥିବେ, ଚାପିଆରେ ଦେଖିଥିବେ, କଞ୍ଚା ମରିଚରେ ବିରିୟାନୀ ଚାପୁଛି, ମାନେ କିନ୍ତୁ ଖତରୋ କା ଖିଲାଡ଼ି କାମ। ଗରମ ଗରମ ଭାତରେ ଫୁଲକୋବି ଆଳୁ ମାଛର ଝୋଳ ଟିକେ ପକେଇକିରି ୟମ୍ ୟମ୍। ଖାଲି ଝୋଳଟାରେ ଭାତ ଖାଇ ହେଇଯିବ। ଏଟା ଗୋଟେ ମାଛ ନା, ମୁଣ୍ଡଟେ ଲାଞ୍ଜଟେ ଖାଇଲା ସେଇଟା ପେଟ ଭର୍ତ୍ତି।
ତ ସାଙ୍ଗମାନେ, ଆଜିର ବ୍ଲଗ୍ ଭାକୁର ମାଛ ଝୋଳ ଖାଇ ଖାଇକି ଏଣ୍ଡ କରୁଛୁ। ରେସିପିଟା ଭଲ ଲାଗିଲେ ନିହାତି ବନେଇକିରି ଖାଇବେ। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love ସାଙ୍ଗମାନେ, ବାଏ। ମୁଣ୍ଡଟା ଖାଇବାକୁ ବୋଲି ଇଚ୍ଛା ହେଉଛି, ଲାଞ୍ଜଟା ତ ଗଲା ଧରିକି ବଇଛି ଗଲା।